ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ନିଜ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବହୁକୁ। ଦର୍ଶକ ବନ୍ଧୁ, ଶ୍ରାବଣ ମାସରେ ଆଜି ଗୋଟେ ସୁନ୍ଦର ଉପାୟ ଆପଣଙ୍କୁ କହିବି। ଆପଣଙ୍କ ଘରେ ଯଦି କାହାର ଗ୍ରହ ଦଶା ପଡ଼ିଛି, ଆପଣ ରୁଦ୍ରାଭିଷେକ ଭଳିଆ ପୂଜା ପାଠ କରିସାରିଛନ୍ତି, ବହୁତ କିଛି ପ୍ରୟାସ ଗ୍ରହ ରିଷ୍ଟ ଖଣ୍ଡନ ପାଇଁ ମଧ୍ୟ କରିସାରିଛନ୍ତି, କିନ୍ତୁ ବିନା ଖର୍ଚ୍ଚରେ ଗୋଟେ ସରଳ ସହଜ ଉପାୟ କହିବି। ଏହି ଉପାୟକୁ ଯଦି ଆପଣ ଶ୍ରଦ୍ଧା ସହ ଭଗବାନ ଭୋଳାନାଥଙ୍କ ଉପରେ ସମର୍ପଣ କରୁଛନ୍ତି ଘରୁ ନେଇକି, ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଘରେ ଯାହା ପାଇଁ ବି ଆପଣ ଗ୍ରହ ପୀଡ଼ା ଶାନ୍ତି ପାଇଁ ଉପାୟ କରିବେ, ତାଙ୍କର ଗ୍ରହ ପୀଡ଼ା ନିଶ୍ଚିନ୍ତ ଶାନ୍ତି ହେବ। ଏଇଟା ପ୍ରଭୁ ଭୋଳାନାଥଙ୍କର ଆଶୀର୍ବାଦ ଏବଂ ତାଙ୍କ ପାଖରେ ମଧ୍ୟ ମୋର ପ୍ରାର୍ଥନା। ଏହା ବହୁତ ପରୀକ୍ଷିତ ଉପାୟଟିଏ, ଆପଣ କରିକି ଦେଖନ୍ତୁ ନିଶ୍ଚିନ୍ତ ଏବଂ ବିଶ୍ୱାସ ରଖନ୍ତୁ ଯେ ଉପାୟ କରିବା ପରେ ଆପଣଙ୍କ ଘରେ ଯାହା ପାଇଁ କରିଛନ୍ତି ତା'ର ଗ୍ରହ ଦଶା ନିଶ୍ଚିନ୍ତ ଶାନ୍ତି ହେଇ ଚାଲିଛି। ଅର୍ଥ ନୁହେଁ ଯେ ଆପଣଙ୍କୁ ମୁଁ ଏଇଠି କହିବାକୁ ଚାହେଁ, ଅର୍ଥ ନୁହେଁ ଯେ ଆପଣ ଆଜି କରିଦେଉଛନ୍ତି କାଲିକୁ ମିରାକିଲ୍ ହେଇଯିବ। ଅର୍ଥ ହେଉଛି ଶାନ୍ତି ନିଶ୍ଚିନ୍ତ ହୋଇଛି। ସମୟ ଅନୁସାରେ ସେଇ ଗ୍ରହ ପୀଡ଼ା, ସେଇ ଗ୍ରହ କଷ୍ଟ, ଯାହା ବି ନେଗେଟିଭିଟି ସେ ଗ୍ରହରୁ ଭୋଗିବାର ଅଛି, ତାହା ଧୀରେ ଧୀରେ ନିଶ୍ଚିନ୍ତ କଟିଯିବ। ଶୁଭ ଫଳ ସେ ବ୍ୟକ୍ତିକୁ ପ୍ରାପ୍ତ ହେବ, ଶୁଭ ଫଳ ନିଶ୍ଚିନ୍ତ ଆସିବ, ଐଶ୍ୱର୍ଯ୍ୟ ଆସିବ, ସୁଖ ଶାନ୍ତି ଆସିବ। ସିଏ ବ୍ୟକ୍ତି ଆପଣଙ୍କର ପୁଅ ହେଇପାରେ, ଭାଇ ହେଇପାରେ, ବାପା ହେଇପାରନ୍ତି ବା ଆପଣଙ୍କର ମା, ଭଉଣୀ, ସ୍ତ୍ରୀ କିଏ ବି ହେଇପାରନ୍ତି। ଘରର ଯିଏ ବି ହେଲେ ତ ଆପଣଙ୍କର ଅତି ପ୍ରିୟ ମେମ୍ବର ନିଶ୍ଚିନ୍ତ, ନହେଲେ ତା'ର ଗ୍ରହ ଦଶା ଶାନ୍ତି ପାଇଁ ଆପଣ କାହିଁକି ଉପାୟ କରନ୍ତେ? ତ ଖୁବ୍ ସୁନ୍ଦର ସରଳ ଉପାୟଟିଏ। ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଭିଡ଼ିଓ ଦେଖୁ ଦେଖୁ ଭୁଲି ଯାଆନ୍ତୁନି ସବସ୍କ୍ରାଇବ୍ କରିବା ପାଇଁ। ଏବେ ଯିବା ଆମେ ପ୍ରତିକାର ଆଡ଼କୁ। ପ୍ରତିକାର ହେଉଛି, ଦେଖନ୍ତୁ, ଘର ପାଖରେ ଯଦି ଓସ୍ତ ଗଛ ଅଛି, ଗୋଟେ ଓସ୍ତ ପତ୍ରଟିଏ ଆପଣ ନିଅନ୍ତୁ। ଓସ୍ତ ପତ୍ର ଛିଣ୍ଡେଇବା ଅପେକ୍ଷା ଯଦି ଓସ୍ତ ପତ୍ର ତଳେ ଜଷ୍ଟ ମାନେ ତାଜା ପତ୍ର ଝଡ଼ିକି ପଡ଼ିଥିବ, ତାହା ମଧ୍ୟ ଖୁବ୍ ଭଲ, ନେଇପାରିବେ। ନଚେତ୍ ଓସ୍ତ ପତ୍ରଟିଏ ତାଜା ପତ୍ର ନହେଲେ ଆଣନ୍ତୁ ନାହିଁ, ମାନେ ପୋକା ଫଟା ବା ମାଟି ଲାଗିଯାଇଥିବ ସେଇଭଳି ପତ୍ର ନ ଆଣନ୍ତୁ। ନଚେତ୍ ଆପଣ ଗଛରୁ ଓସ୍ତ ପତ୍ରଟିଏ ଓମ୍ ନମଃ ଶିବାୟ କହିକି ତୋଳିକି ଆଣନ୍ତୁ, ଭଲ ଫ୍ରେଶ୍ ପତ୍ରଟିଏ। ସେହି ପତ୍ରକୁ, ଝଡ଼ିବା ପତ୍ର, ଆଉ ଯଦି ଆପଣ ଯାଉଛନ୍ତି ଆପଣଙ୍କ ସାମ୍ନାରେ ଝଡ଼ୁଛି, ଆପଣଙ୍କ ଉପରେ ଝଡ଼ୁଛି, ତେବେ ଜାଣନ୍ତୁ ମହାଦେବଙ୍କର ଅଖଣ୍ଡ ଆଶୀର୍ବାଦ ଆପଣଙ୍କ ଉପରେ ଆହୁରି ସୁନ୍ଦର ପ୍ରଭାବ ତାହା ଦେବ। ତ ଆପଣ କ'ଣ କରିବେ, ସେ ପତ୍ରଟିକୁ ନେଇ ଆସନ୍ତୁ। ପତ୍ରଟିକୁ ନେଇ ଆସିକି ଘରେ ପ୍ରଥମେ ତାକୁ ଶୁଦ୍ଧ ପାଣିରେ ଧୋଇ ଦିଅନ୍ତୁ, ତାପରେ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ। ଗଙ୍ଗା ଜଳରେ ଧୋଇ ସାରିବା ପରେ ଆପଣ କ'ଣ କରିବେ, ଆପଣଙ୍କ ଘରେ ବିଭୂତି, ଦେଖନ୍ତୁ ବିଭୂତି ପ୍ରାୟ ପୂଜା ଭଣ୍ଡାରରେ ମିଳୁଛି। ଭସ୍ମ ବା ବିଭୂତି ଆପଣ ମାଗି ଆଣନ୍ତୁ ପୂଜା ଦୋକାନମାନଙ୍କରୁ, ଆଣିକି ତାକୁ ଟିକେ ଗଙ୍ଗା ଜଳ ପକାଇକି ପେଷ୍ଟ ଟାଇପ୍ର ମାନେ କରିଦିଅନ୍ତୁ ଗୋଳିକି, ଏବଂ ସେ ପତ୍ର ଉପରେ ଲଗେଇ ନିଅନ୍ତୁ। ଯଦି ଆପଣଙ୍କୁ କୌଣସି କାରଣରୁ ମିଳୁନି, ତେବେ ଆପଣ ଗୋବରର ଗଣ୍ଡା ଯେଉଁ କୁହନ୍ତି ବା ଘଷି, ତାକୁ ଜାଳିକି ମଧ୍ୟ ଭସ୍ମ ତିଆରି କରିପାରିବେ। ନଚେତ୍ ନାହିଁ, ଘରେ ଆପଣ ଧୂପବତୀ ବହୁତ ପରିମାଣରେ ଜଳେଇକି, ମାନେ 3-4ଟା ଜଳେଇ ଦେଲେ ସେଥିରୁ ମଧ୍ୟ ଆପଣଙ୍କର ଯେଉଁ ଭସ୍ମ, ତାକୁ ଗୋଟେ ପ୍ଲେଟ୍ରେ ଆପଣ 3ଟା ବା 5ଟା ଧୂପ ଆପଣ ଜଳାନ୍ତୁ, ଓମ୍ ନମଃ ଶିବାୟ କହିକି ମହାଦେବଙ୍କ ନାଁରେ ଜଳାନ୍ତୁ। ସେଥିରୁ ଯେଉଁ ଭସ୍ମ ଆପଣ ଗୋଟେ ଥାଳି ବା ପ୍ଲେଟ୍ ଉପରେ ରଖନ୍ତୁ, ତା'ର ଯେଉଁ ପାଉଁଶ ବା ଭସ୍ମ ସେଇ ଥାଳିରେ ଆପଣ ସଂଗ୍ରହ କରନ୍ତୁ। ତାକୁ ଆପଣ ଗଙ୍ଗା ଜଳ ପକାଇକି ପେଷ୍ଟ କରନ୍ତୁ। କରିକି କ'ଣ କରିବେ ନା, ସେ ଓସ୍ତପତ୍ର ଉପରେ ଆପଣ ଲେପି ଦିଅନ୍ତୁ। ଲେପି ଦିଅନ୍ତୁ, ଯେତେବେଳେ ସେ ହାଲକା ଜଷ୍ଟ ଟିକେ ଶୁଖି ଶୁଖି ଆସିବ, କିନ୍ତୁ ସମ୍ପୂର୍ଣ୍ଣ ଶୁଖିନଥିବ, ଟିକେ ଓଦା ହିଁ ଥିବ, ଆପଣ ସେତେବେଳେ ଗୋଟେ କାଠି, ଯେମିତିକି କୌଣସି ଭଲ ଶୁଭ ଗଛର କାଠି, ବେଲ ଗଛର କାଠି ନିଅନ୍ତୁ ବା ଆପଣ ନଡ଼ିଆ କାଠି ହେଇପାରିବ, ନଚେତ୍ ଡାଳିମ୍ବ କାଠି ହେଇପାରିବ। ଏଇଭଳି ଗଛର କାଠି ଆପଣ ନେଇକି ତା ଦେହରେ ଓମ୍ ନମଃ ଶିବାୟ ଲେଖନ୍ତୁ। ଏବଂ ଯେଉଁ ପିଲାର ରିଷ୍ଟ ଆପଣ ଖଣ୍ଡନ କରିବା ପାଇଁ ଚାହୁଁଛନ୍ତି, ଗ୍ରହଦଶା ଖଣ୍ଡନ କରିବା ପାଇଁ ଚାହୁଁଛନ୍ତି, ଆପଣ ତା'ର ନାଁ ମଧ୍ୟ ଲେଖିପାରିବେ। ଓମ୍ ନମଃ ଶିବାୟ ଲେଖିକି ତା ତଳେ ଆପଣ ନାଁ ଲେଖିପାରିବେ। ଲେଖନ୍ତୁ, ଆପଣ କ'ଣ କରିବେ, ବା କେବଳ ତା'ର ନାଁ ଆପଣ ସ୍ମରଣ କରି ଅମୁକ ଲୋକର ସର୍ବଗ୍ରହ ସର୍ବରିଷ୍ଟ ଶାନ୍ତି ହେଇଛି, ପ୍ରଭୁ ଶିବାୟ ଆପଣଙ୍କ ଦୟାରୁ।
କଲ୍ୟାଣ ପ୍ରାପ୍ତ ହେଇଛି, ଆଶୀର୍ବାଦ ପ୍ରାପ୍ତି ହେଇଛି, ସବୁ ରିଷ୍ଟ ଖଣ୍ଡନ ହେଇଛି, ଜୀବନରେ ତା'ର ଶାନ୍ତି ଶାନ୍ତି ପରମ ଶାନ୍ତି ଆସିଛି, ଐଶ୍ୱର୍ଯ୍ୟ ଆସିଛି, ସୁଖ ଆସିଛି। ଏଇଭଳି ଆପଣ ଖୁବ୍ ସୁନ୍ଦର ଆପଣଙ୍କ ନିଜ ଲୋକ, ମୁଁ ଯେତିକି ମନକୁ ଆସୁଛି କହୁଛି, ଆପଣ ତାଠୁ ସୁନ୍ଦର ଭାବରେ ଚିନ୍ତା କରିକି ମଧ୍ୟ କହିପାରିବେ। ଚିନ୍ତା କରିକି ତା'ର ଭଲ ଶୁଭ ମାନସିକ କରିକି ଆପଣ ଲେଖି ନିଅନ୍ତୁ। ଲେଖି ନେବା ପରେ କ'ଣ କରିବେ, ତାକୁ ଆପଣ ପତ୍ରଟିକୁ ଆପଣ ଏମିତି ଗୁଡ଼େଇ ଦିଅନ୍ତୁ, ମାନେ ରୋଲ୍ କରି ନିଅନ୍ତୁ। ରୋଲ୍ କରିକି ତାକୁ ଆପଣ ଗୋଟେ କଳା ସୂତା ଦେହରେ ବାନ୍ଧି ଦିଅନ୍ତୁ। ଯେମିତି ଦେଖିଥିବେ ଓକିଲମାନେ ଯେତେବେଳେ ନୋଟିସ୍ ପଠାନ୍ତି ଯେଉଁଭଳି ଭାବରେ ଗୁଡ଼ିଆ ହେଇଥାଏ, ବା କୋର୍ଟକୁ ଗଲାବେଳେ ଡକୁମେଣ୍ଟ ଯେମିତି ଗୁଡ଼ିଆ ହେଇଥାଏ, ମାନେ ରୋଲ୍ ତ ମେନ୍ କରିବା। ଆପଣ ଯେତେବେଳେ କୌଣସି ପେପର୍ ଫଟୋ ଆଣନ୍ତି, ତାକୁ ଏମିତି ମୋଡ଼ିକି ଆପଣ ବାନ୍ଧିଥାନ୍ତି ରବରରେ। କିନ୍ତୁ ମହାଦେବଙ୍କୁ ଯେହେତୁ ଦିଆହେବ, ପତ୍ରକୁ ଆପଣ ରୋଲ୍ କରିକି ତାପରେ କଳା ସୂତା ଗୁଡ଼େଇ ଦିଅନ୍ତୁ। ଗୁଡ଼େଇ ଦେବା ପରେ ଆପଣ ସେଇଟା ନେଇକି ନିକଟସ୍ଥ ଶିବ ମନ୍ଦିରକୁ ଯାଆନ୍ତୁ। ଯଦି ଭାଇନା ନାହାନ୍ତି, ତେବେ ଆପଣ ନିଜେ କଲେ ଖୁବ୍ ଭଲ କଥା। ମହାଦେବଙ୍କ ଉପରେ ତାକୁ ଶିର ଲାଗି କରିବେ। ଶିର ଲାଗି କରିକି ଆପଣ ଜଳାଭିଷେକ ତା ଉପରେ କରିବେ ଯେ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ପ୍ରଥମେ ହାତରେ ଧରିକି 11 ଥର, 21 ଥର ଯେତିକି ସମ୍ଭବ ଓମ୍ ନମଃ ଶିବାୟ କୁହନ୍ତୁ। ପ୍ରଭୁ, ଆପଣଙ୍କ ଶରଣରେ ମୁଁ ୟାକୁ ଛାଡ଼ିଲି। ଯଦି ନିଜ ପାଇଁ ବି ନିଜେ କରୁଛନ୍ତି, ପ୍ରଭୁ ମୁଁ ଆପଣଙ୍କ ଶରଣରେ ନିଜକୁ ସମର୍ପିତ କଲି, ମୋର ସର୍ବରିଷ୍ଟ ଖଣ୍ଡନ କରିକି ମୋତେ ରକ୍ଷା କର, ଶରୀର ରକ୍ଷା କର, ସ୍ୱାସ୍ଥ୍ୟ ରକ୍ଷା କର, ମନ ରକ୍ଷା କର, ପ୍ରାଣ ରକ୍ଷା କର, ବା ଯାହା ଆପଣ କହିବାକୁ ଚାହୁଁଛନ୍ତି, ବା ଆପଣ ଯଦି ଅନ୍ୟ କାହା ପାଇଁ କରୁଛନ୍ତି, ତାର ସର୍ବରିଷ୍ଟ ଖଣ୍ଡନ କର ପ୍ରଭୁ ମହାଦେବ ଭୋଳାନାଥ, ଦୟା କର, କରୁଣା କର। ଦେଖନ୍ତୁ କେତେ ଶ୍ରଦ୍ଧାରେ, କେତେ ବିକଳରେ ଆପଣ ପ୍ରଭୁଙ୍କୁ ନିଜର ମନ କଥା କହୁଛନ୍ତି। ପ୍ରକୃତରେ ସେଇଟା ହିଁ ନିର୍ଭର କରେ। କୌଣସି ରିମେଡ଼ିର କିଛି ମୂଲ୍ୟ ନାହିଁ, କୌଣସି ପ୍ରତିକାରର କିଛି ମୂଲ୍ୟ ନାହିଁ। ଈଶ୍ୱରଙ୍କ ଉପରେ କେତେ ଶ୍ରଦ୍ଧା, କେତେ ଭକ୍ତି, କେତେ ସମର୍ପଣ ଆପଣଙ୍କର ରହିଛି, କେତେ ବିକଳ ଭାବରେ ଡାକିଛନ୍ତି, ସେଇଟା ପ୍ରଭୁ ଦେଖୁଛନ୍ତି। ନହେଲେ ଲକ୍ଷ ଲକ୍ଷ ଲୋକ ଡେଲି ଡେଲି ପୂଜା କରୁଛନ୍ତି। ପ୍ରଭୁ ତ ସମସ୍ତଙ୍କ ଇଚ୍ଛାରେ ସବୁକିଛି ଢାଳି ଦିଅନ୍ତେ। ଭକ୍ତର ଭଗବାନ, ଏଇଟା ମନେ ରଖିବେ। ବାସ୍, ଜଳାଭିଷେକ କରିଦେବେ, ପ୍ରଣାମ ଟିକେ କରିବେ, ଓମ୍ ନମଃ ଶିବାୟ ଜପ କରିବେ, ପାଦୁକା ପାଇବେ, ଅନ୍ୟ ଆପଣ ଯାହା ଚାହିଁବେ। ବାସ୍, ଏତିକି କହିକି ନନ୍ଦୀ ମହାପ୍ରଭୁଙ୍କୁ ବି ଜଣେଇବେ। ଯିବା ପୂର୍ବରୁ ପ୍ରଭୁଙ୍କ କାନରେ ଆଗ କହିବେ, ନନ୍ଦୀ ମହାରାଜଙ୍କ ବାଁ ପଟ କାନରେ କହିବେ, ପ୍ରଭୁ ମୁଁ ଗୁହାରି ନେଇକି ଆସିଛି, ପ୍ରଭୁଙ୍କ ପାଖରେ ଟିକେ ପହଞ୍ଚେଇ ଦିଅ। ଏହି ପିଲାର ବା ନିଜ ପାଇଁ ଯଦି କରୁଛନ୍ତି, ମୋର ସବୁରିଷ୍ଟ ଖଣ୍ଡନ କରିବାରେ ପ୍ରଭୁଙ୍କୁ କହିକି ସାହାଯ୍ୟ କର କହିକି ମହାଦେବଙ୍କ ପାଖକୁ ଯିବେ, ସମର୍ପଣ କରିବେ। ଫେରିବା ସମୟରେ ନନ୍ଦୀ ମହାରାଜକୁ ମୁଣ୍ଡିଆ ମାରିବେ। ସବୁବେଳେ ଶିବ ମନ୍ଦିରରେ ଜାଣିଥିବେ ପୂର୍ଣ୍ଣ ପରିକ୍ରମା, ମାନେ ସମ୍ପୂର୍ଣ୍ଣ କେବେ ଘୁରନ୍ତି ନାହିଁ। ଅଧା ପର୍ଯ୍ୟନ୍ତ ନାରାୟଣ ମନ୍ଦିର ପୂର୍ଣ୍ଣ ପରିକ୍ରମା, ଶିବ ମନ୍ଦିର ଅର୍ଦ୍ଧ ପରିକ୍ରମା। ସବୁବେଳେ ଅଧା ପର୍ଯ୍ୟନ୍ତ ଯିବେ। ଯେଉଁଠି ଜଳାଧାରୀ ଅର୍ଥାତ୍ ପାଣି ବାହାରୁଛି, ଶିବଲିଙ୍ଗରେ ଢଳା ହେଲେ ପାଣି ବାହାରୁଛି, ସେ ଜାଗାକୁ କେବେ ଲଙ୍ଘିବେନି, ଡେଇଁବେନି, ପୁଣି ପଛୁଆ ଫେରି ଆସିବେ। ଆଉ ସବୁବେଳେ ଚେଷ୍ଟା କରିବେ କେବେ ବି ନନ୍ଦୀ ମହାରାଜଙ୍କ ମୁହଁ ସାମ୍ନାରେ ଯିବେନି। ସବୁବେଳେ ତାଙ୍କ ପଛପଟୁ, ଆଗ ପଛପଟୁ ଆରମ୍ଭ କରିବେ, ଅଧା ଯିବେ ଜଳାଧାର ଯେଉଁଠି ଯାଉଛି ସେଇ ପର୍ଯ୍ୟନ୍ତ, ପୁଣି ଫେରିକି ପଛପଟକୁ ପଳାଇ ଆସିକି ମହାଦେବଙ୍କୁ ପ୍ରଣାମ କରିବେ। ସେ ଅର୍ଦ୍ଧ ପରିକ୍ରମାରେ ମା ପାର୍ବତୀ, ପ୍ରଭୁ କାର୍ତ୍ତିକ, ପ୍ରଭୁ ଗଣେଶ ଥାଆନ୍ତି, ସେ ମଧ୍ୟ ଦର୍ଶନ ହେଇଯିବେ। ଆଉ ଜାଣିଥିବେ ଜଳାଧାରୀ ସେପଟେ କୌଣସି ଦିଅଁ ନଥାନ୍ତି, ସେଠି 33 କୋଟି ଦେବତା ଥାଆନ୍ତି, ତାହା ମନ୍ଦିରରେ ସ୍ଥାପନା ହେଇନଥାଏ। ସେମାନେ ଅଦୃଶ୍ୟ ଭାବରେ ସବୁବେଳେ ଶିବଲିଙ୍ଗରୁ ଯାଉଥିବା ଜଳାଧାରରୁ ପାଦୁକ ପାଉଥାନ୍ତି। ତେଣୁ ଜଳାଧାରକୁ ଯିଏ ଡେଇଁଯାଏ, ଭୁଲ ବଶତଃ କୌଣସି ଦେବାଦେବୀଙ୍କୁ ଡେଇଁ ପଡ଼ିବ ବା ପାଦ ବାଜିବ ବୋଲି ମାନ୍ୟତା ରହିଛି। ଏଇଭଳି ବିଧିରେ ଦର୍ଶନ କରି ପାଦୁକ ପାଇକି ଫେରି ଆସନ୍ତୁ। ବିଶ୍ୱାସ ରଖନ୍ତୁ, ଭୋଳାନାଥଙ୍କ ପାଖରେ ମୋର ସବୁ ସମସ୍ୟା ମୁଁ ସମର୍ପଣ କରିଦେଇଛି, ଆଜିଠୁ ମୋର କୌଣସି ପ୍ରତିକାର ଦରକାର ନାହିଁ, ମୁଁ ଖୁବ୍ ଭଲରେ ଅଛି, ନିଶ୍ଚିନ୍ତ କାମ ଦେବ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବା ଯେଉଁ ଘଣ୍ଟି ଚିହ୍ନ ତାକୁ ପ୍ରେସ୍ କରନ୍ତୁ। ତା ଦ୍ୱାରା ମୁଁ ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣ ପ୍ରଥମେ ଦେଖିପାରିବେ। ଏବଂ ଲାଇକ୍ ନିଶ୍ଚିନ୍ତ ଭାବରେ କରନ୍ତୁ, ନିଜର ପ୍ରିୟ ଲୋକଙ୍କୁ ସେୟାର ମଧ୍ୟ କରିନିଅନ୍ତୁ। ଜୟ ଜଗନ୍ନାଥ।